ଗୁରୁ ଓ ଭଗବାନ। ଜୀବନର ଚରମ ଓ ପରମ ଲକ୍ଷ୍ୟ ଯେଉଁ ସତ୍ୟବସ୍ତୁ, ତାହା ସର୍ବବିଧ ଭାବରେ ଲାଭ କରିବାକୁ, ଉପଲବ୍ଧି କରିବାକୁ, ଆସ୍ୱାଦନ କରିବାକୁ ପ୍ରବଳ ପିପାସା ଯଦି କାହା ମନରେ ଜାଗ୍ରତ ହୁଏ, ଅଥଚ ତାର ଉପାୟ ସ୍ୱରୂପ କୌଣସି ସାଧନ ଭଜନର ଅନୁଷ୍ଠାନ କରିବାକୁ ସେ ଅକ୍ଷମ ହୁଅନ୍ତି, ତେବେ ତାହାର ଉପାୟ ଏକମାତ୍ର ନିର୍ଭରତା। ମୁଁ ଯେତେବେଳେ ସଦ୍ଗୁରୁ ଲାଭ କରି ତାଙ୍କ ଉପରେ ନିର୍ଭର କଲି, ସେତେବେଳେ ମୁଁ ଜାଣିଲି ଯେ ଭଗବାନଙ୍କୁ ଲାଭ କରିବାକୁ ଏହାଠାରୁ ବଳି ଆଉ କିଛି ସହଜ ଉପାୟ ନାହିଁ। ଯେତେବେଳେ ମୋର ପତନର ସମ୍ଭାବନା ହୋଇଛି, ସେତେବେଳେ ସେ ନାନା ଉପାୟରେ ରଖୁଆଳ ଗାଈ ପଛରେ ଧାଇଁଲା ପରି ମୋ ପଛେ ପଛେ ରହି ମୋତେ ସତ୍ପଥକୁ ଆଣିଛନ୍ତି। ସେହି ହେତୁରୁ ମୁଁ ଜାଣିଛି, ଗୁରୁଦେବଙ୍କ ଉପରେ ନିର୍ଭର କରିପାରିଲେ ଭଗବାନଙ୍କୁ ଲାଭ କରିବା ଖୁବ୍ ସହଜ। ଦେଖ, ବିଦ୍ୟା ଅର୍ଜନ କରି ଧନ ଉପାର୍ଜନ କରିବାକୁ ହେଲେ ବୁଦ୍ଧି ପ୍ରତିଭା ଥିବା ଆବଶ୍ୟକ। ବ୍ୟବସାୟ ନିମିତ୍ତ ମୂଳଧନ ଆବଶ୍ୟକ। କିନ୍ତୁ ଗୁରୁ ନିର୍ଭରଶୀଳ ବ୍ୟକ୍ତିଙ୍କର ବିଦ୍ୟା, ବୁଦ୍ଧି, ପ୍ରତିଭା, ମୂଳଧନ, ଦେହର ଶକ୍ତି ଏସବୁ କିଛି ନଥିଲେ ସୁଦ୍ଧା ସେ ଭଗବାନଙ୍କୁ ଲାଭ କରିପାରିବେ। ଭଗବାନଙ୍କୁ ପାଇବା ପାଇଁ ଗୁରୁ ନିର୍ଭରତା ପରି ସରଳ ପଥ ଆଉ ନାହିଁ। ପୁଣି ଦେଖ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୁରୁ ଓ ଭଗବାନଙ୍କ ମଧ୍ୟରେ ସମ୍ବନ୍ଧ କିପରି ସୁନ୍ଦର ଭାବରେ ବୁଝାଇଛନ୍ତି। ନିର୍ଭରତା ବୁଝାଇବାକୁ ଯାଇ ସେ ଯେଉଁଠାରେ ଗୁରୁଙ୍କୁ ଲକ୍ଷ୍ୟ କରିଛନ୍ତି ସେଠାରେ ଅହଂ, ଏବଂ ଯେଉଁଠାରେ ଭଗବାନଙ୍କୁ ଲକ୍ଷ୍ୟ କରିଛନ୍ତି ସେଠାରେ ତତ୍ ଶବ୍ଦ ବ୍ୟବହାର କରିଛନ୍ତି। ଭଗବାନଙ୍କୁ ଲକ୍ଷ୍ୟ କରି କହିଛନ୍ତି, ତତ୍ ପ୍ରସାଦାତ ପରାಂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ଗୀତା 18 ଅଧ୍ୟାୟ 62। କିନ୍ତୁ ଯଦି ତାଙ୍କ ଉପରେ ନିର୍ଭର କରି ନ ପାରୁଛ, ତେବେ ସବୁ ଛାଡ଼ି ତାଙ୍କର ଶରଣାପନ୍ନ ହୁଅ ବୋଲି ସେ କହିଛନ୍ତି। ଚରମ ସତ୍ୟ। ଶ୍ରୀ ଗୁରୁଦେବଙ୍କ ଉପରେ ଯଥାର୍ଥ ଭାବରେ ନିର୍ଭର କରିପାରିଲେ ସର୍ବାର୍ଥ ସିଦ୍ଧ ହୋଇଥାଏ। ଏହା ଏକାବେଳକେ ଧ୍ରୁବ ସତ୍ୟ। ଯଦି ତୁମର କୌଣସି ସାଧନାରେ ପ୍ରବୃତ୍ତି ନଥାଏ, ତେବେ ସର୍ବାନ୍ତକରଣରେ ମୋ ଉପରେ ନିର୍ଭର କର, ମୋ ଉପରେ ସବୁ ଭାର ଛାଡ଼ିଦିଅ, ସର୍ବ ଅବସ୍ଥାରେ ମୋର ଶରଣାପନ୍ନ ହୁଅ, ମୋତେ ଟିକିଏ ସୁଖ ପାଇବାକୁ ଅଭ୍ୟାସ କର, ତାହାହେଲେ ସବୁ ହେବ, ସବୁ ପାଇବ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଜୟ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ମନୁଷ୍ୟତ୍ୱ ଲାଭର ପ୍ରକୃତ ଓ ଅକପଟ ଇଚ୍ଛା ଥିଲେ ଭଗବାନ ତାହାର ସହାୟ ଧ୍ରୁବ ସତ୍ୟ। ତାମସିକ ଓ ରାଜସିକ ବୃତ୍ତିଗୁଡ଼ିକୁ ପଦଦଳିତ କରି ଦାସ ପରି ଆଜ୍ଞାବହ ରଖି ଚଳିବ। ଆମୋଦୋଚ୍ଛଳାରେ ମଧ୍ୟ କାମ, କ୍ରୋଧ ବା ମିଥ୍ୟାର ଆଶ୍ରୟ ନେବ ନାହିଁ। ବିନୟ ନମ୍ରତା ଗୁଣରେ ମଣ୍ଡିତ ହୋଇ ଜୀବନ୍ମୁକ୍ତ ଭଳି ସମାଜରେ କାଳଯାପନ କରିବ। ଶ୍ରୀ ଶ୍ରୀ ଗୁରୁଗୀତା। ଶ୍ଲୋକ 83। ଇଦନ୍ତୁ ଭକ୍ତି ଭାବେନ ପଠ୍ୟତେ ଶ୍ରୂୟତେ ବା ଲିଖିତ୍ୱା ବା ପ୍ରଦୀୟତେ ପ୍ରଦୀୟେତ୍ ସର୍ବକାମ ଫଳପ୍ରଦମ୍। ଏହି ଗୁରୁଗୀତା ସ୍ତୋତ୍ର ଭକ୍ତି ସହକାରେ ପାଠ କଲେ ବା ଶ୍ରବଣ କଲେ ଅଥବା ଏହାକୁ ଲେଖି ଭକ୍ତ ସମାଜରେ ପ୍ରଦାନ କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ।